ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 309 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 310ତମ ଦିବସ, ଏକାଦଶ ସ୍କନ୍ଦ ଚତୁର୍ଦଶ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଦ ଚତୁର୍ଦଶ ଅଧ୍ୟାୟ, ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ବିଷ୍ଣୁଙ୍କ ହଂସ ରୂପ ଧାରଣ। ଭଗବାନ ଉବାଚ। କହନ୍ତି ପ୍ରଭୁ ଦାମୋଦର, ଶୁଣ ଉଦ୍ଧବ ଜ୍ଞାନ ସାର। ନାହିଁ ସଂସାରେ ଅନୁମାନୁ, ନିସ୍ତାର ଭକ୍ତି ଯୋଗେ ବିନୁ। ମୁଁ ଯେ ବୋଇଲି ମୋତେ ଭଜ, ସଂସାରେ ସର୍ବକର୍ମ ତେଜ। ତାର ପ୍ରସ୍ତାବ ଏବେ ଶୁଣ, ଯେଣେ ଜିଣିବୁ ତିନି ଗୁଣ। ଏଭାବେ ପ୍ରକୃତି ପ୍ରମାଣ, ତମ ସାତ୍ୱିକ ରଜଗୁଣ। ଈଶ୍ୱର ନିତ୍ୟ ନିରଞ୍ଜନ, ନିର୍ଗୁଣ ସତ୍ୟ ସନାତନ। ଏଣେ ତାହାର ନାହିଁ ଭେଦ, ଶୁଣ କହିବା ତତ୍ତ୍ୱବୋଧ। ଭକତି ଲକ୍ଷଣ ଶୟଳେ, ସାଧିବ ଯେଉଁ ଗୁଣ ବଳେ। ସାତ୍ୱିକ କରି ତୀକ୍ଷ୍ଣ ବାଣ, ଜିଣିବ ରଜତମ ଗୁଣ। ନିର୍ମଳ ଚିତ୍ତ ହୃଦେ ଧରି, ଯେବେ ସୁଜନେ ସେବା କରି। ଏଭାବେ ସାତ୍ୱିକ ନିର୍ଗୁଣ, କର୍ମେ ନା ସନ୍ତିବେ ନିଗୁଣ। ନିର୍ଗୁଣ ନିତ୍ୟ ସନାତନ, ସେବିବ ଆଦି ନାରାୟଣ। ତେଣେ ଧର୍ମ କ୍ଷୟ ଯାଇ, ସାତ୍ୱିକ ଜ୍ଞାନ ପ୍ରକାଶଇ। ଜନ୍ମ ଉଦକ କାଳ କର୍ମ, ଆଗମ ଶାସ୍ତ୍ର ପ୍ରଜାଜନ। ନିଶ୍ଚଳ ଧ୍ୟାନ ମନ୍ତ୍ର ଦେଶ, ଏ ଆଦି ସଂସ୍କାର ବିଶେଷ। ଏଣୁ ଯେ ଯେତେ ବସ୍ତୁ ଜାତ, ଜାଣତୁ ତ୍ରିଗୁଣେ ଜଡ଼ିତ। ସାତ୍ୱିକ ଭାବେ ଏହା ସାଧି, ସାଧୁ ପଣ୍ଡିତ ଶୁଦ୍ଧ ବୁଦ୍ଧି। ରଜତାମସ ଗୁଣ ଦୁଇ, ଗୁରୁ ବଚନେ ଦୂରେ ଥୋଇ। ତେବେ ସାତ୍ୱିକମୟ ଜ୍ଞାନ, ନିକଟେ ହୋଏ ଉତ୍ପନ୍ନ। କେବଳ ପରମାର୍ଥ ଶାସ୍ତ୍ର, ଅଭ୍ୟାସ କରୁଥିବ ନିତ୍ୟ। ତର୍କ ପାଷାଣ୍ଡ ଶାସ୍ତ୍ର ଯେତେ, ଅଭ୍ୟାସ ନ କରିବ ଚିତେ। ସୁଗନ୍ଧ ସୁଶୀତଳ ବାରି, ସୁଦୂରେ ସ୍ନାନ ପରିହରି। ସାତ୍ୱିକମୟ ତୀର୍ଥ ଜଳେ, ସ୍ନାନ ମାର୍ଜନ ସାଧୁ ମେଳେ। ନିରତେ ଥାଇ ଶୁଦ୍ଧ ଚିତେ, ତମ ରାଜସ ଜନ ଯେତେ। ତାହାଙ୍କୁ ନ କରିବ ସଙ୍ଗ, ସମୁଦ୍ରେ ଯେସନେ ତରଙ୍ଗ। ପବନ ବଳେ ଜନ୍ମ ହୋଇ, ନିର୍ମଳ ରୂପ ନ ଦିଶଇ। ଏଣୁ ଅସାଧୁ ସଙ୍ଗ ତେଜି, ନିତ୍ୟ ସାତ୍ୱିକ ଭାବେ ଭଜି। ଯେ ପ୍ରାଣୀ ଦ୍ୟୁତ କ୍ରୀଡ଼ାରତ, ଅସାଧୁ ସଙ୍ଗ ଅବିରତ। କେବେ ହେ ନ କରିବ ମେଳେ, ନିଶ୍ଚିନ୍ତେ ରହିବ ନିରୋଳେ। ସାତ୍ୱିକ ମୟ ପୁଣ୍ୟ ଦେଶେ, ନିବାସ କରିବ ବିଶ୍ୱାସେ। ପୁଣ୍ୟ କରିବ ପୁଣ୍ୟ କାଳେ, କାମନା ନ କରିବ ଫଳେ। ସାତ୍ୱିକ ବିନା କର୍ମ ଯେତେ, କେବେ ହେ ନ କଳ୍ପିବ ଚିତେ। ସାତ୍ୱିକ କର୍ମ ମାତ୍ର କରି, ରଜତାମସ ପରିହରି। ଅପରେ ଯେତେ କାମ୍ୟ କର୍ମ, ତେଣେ ନୋହିବ ମତି ଭ୍ରମ। ବୈଷ୍ଣବ ଦୀକ୍ଷା ଶିବ ମତ, କରିବ ହୋଇ ଶୁଦ୍ଧ ଚିତ୍ତ। ସାତ୍ୱିକ କର୍ମ ମାତ୍ର କରି ରଜତା ମସ ପରିହରି। ଅପରେ ଯେତେ କାମ୍ୟ କର୍ମ ତେଣେ ନୋହିବ ମତି ଭ୍ରମ। ବୈଷ୍ଣବ ଦୀକ୍ଷା ଶିବ ମତ କରିବ ହୋଇ ଶୁଦ୍ଧ ଚିତ୍ତ। ସାତ୍ତ୍ୱିକ ଆଦି କ୍ଷୁଦ୍ର ଦୀକ୍ଷା କେବେ ହେ ନ କରିବ ଶିକ୍ଷା। ସାତ୍ତ୍ୱିକେ ବିଷ୍ଣୁ ଧ୍ୟାନ କରି ଗୃହ ସଂସାର ନ ସୁମରି। ବିଷ୍ଣୁର ମନ୍ତ୍ର ଉପଦେଶେ ସାତ୍ତ୍ୱିକ ଜନଙ୍କ ବିଶ୍ୱାସେ। କେବଳ ସାତ୍ତ୍ୱିକ ସଂସାରେ ଚିତ୍ତ ସାଧିବ ନିରନ୍ତରେ। ଶରୀର କର୍ମ ମାତ୍ର ଯେତେ ବାହ୍ୟେ କରିବ ଲୋକମତେ। ଏ ଦଶ ବିଧି ବସ୍ତୁ ଜାତ ଜାଣତୁ ତ୍ରିଗୁଣେ ଜଡ଼ିତ। ଏଣୁ ପଣ୍ଡିତ ଜନ ଯେତେ କର୍ମ ସାଧନ୍ତି ସତ୍ୱମତେ। ସାତ୍ତ୍ୱିକ ସେବା ତତ୍ପରେ ସତ୍ୱ ବଢ଼ଇ ନିରନ୍ତରେ। ତେଣେ ବିଶୁଦ୍ଧ ହୋଏ ମନ ନିର୍ମଳ ପ୍ରକାଶ ଜ୍ଞାନ। ଯେସନେ ବନେ ବାଂଶ ବାଂଶେ ଅନଳ ଉପୁଜେ ଘର ସେ। ସେ ବନ ଦହେ ତେଜ ବଳେ ପୁଣି ସେ ଲିଭଇ ନିଶ୍ଚଳେ। ଏ ରୂପେ ଗୁଣମୟ ଦେହ ଦହି ସାତ୍ତ୍ୱିକ ଭାବେ ରହ। ବିଷ୍ଣୁ ସ୍ମରଣେ ଚିତ୍ତ ଜଡ଼ି ଭଜତୁ ସର୍ବଧର୍ମ ଏଡ଼ି। ଏମନ୍ତ ଶୁଣି କୃଷ୍ଣବାଣୀ ଉଦ୍ଧବ ଯୋଡ଼ିବେନି ପାଣି। ଉଦ୍ଧବ ବାଚ ବୋଲଇ ମନେ ପାଇ ଖେଦ ଭନାଥ ଶୁଣିବା ଗୋବିନ୍ଦ। ବିଷୟ ଆପଦର ସ୍ଥାନ ଭଲେ ଜାଣନ୍ତି ସର୍ବଜନ। ସକଳ ଶାସ୍ତ୍ର ମୁଖୁ ଶୁଣି ଗୁରୁ ବଚନ ପରିମାଣି। ଦୁର୍ଜୟ ଲାଳସ ବିଷୟ ପୁଣି ଭୁଞ୍ଜନ୍ତି କିମ୍ପା କହ। ଯେସନେ କରନ୍ତେ ଭର୍ଷନ ଉଦିଷ୍ଟ ନ ଛାଡ଼ ଈଶ୍ୱାନ। ଯେନେ ଗଦୁଣି ପାଦ ଦୁଇ ଗଧକୁ ପ୍ରହାରଇ ନେଇ। ଗଧ ଅଜ୍ଞାନ ଭାବ ଦେଖ ପୁଣି ଧାମଇ ତାର ପାଖ। ଯେସନେ ଅତି ହିଁ ନିର୍ଲଜ ପ୍ରାଣ ବିନାଶ ଠାରେ ଅଜ। ପୂଜାର ବେଲପତ୍ରୀମାନ ଖାଉଣ ଥାଇ ପୁଣ ପୁଣ। ଏଣୁ ସଂଶୟ ଚିତ୍ତ ମୋର ଶୁଣି ବୋଲନ୍ତି ଦାମୋଦର। ଭଗବାନ ବାଚ ଏ ଜୀବ ବହି ଅହଙ୍କାର ବୋଲଇ ଏ ଦେହ ମୋହର। ରଜଗୁଣରୁ ଏ ପ୍ରକାଶ ହୁଅନ୍ତେ ବୁଦ୍ଧି କରେ ଭ୍ରଂଶ। ସଂକଳ୍ପ ବିକଳ୍ପ ଏ ବେନି ନାନା ବିକାର ମନେ ଘେନି। ବେନି ସଂଯୋଗେ ମୋହ ଜଡ଼େ ନାନା ପ୍ରକାରେ କାମ ବଢ଼େ। କୁମତି ଜନଙ୍କର ମନେ ପ୍ରକାଶେ ନାନା କୁସାଧନେ। ନିରତେ କାମ ବଶ ହୋଇ କର୍ମ କରନ୍ତି ମୋହ ବହି। ଏମନ୍ତେ ବୁଦ୍ଧି ହୋଏ ଭ୍ରମ ନମଣେ ହାନି ଲାଭ କର୍ମ। କେବଳ ଦୁଃଖ ମାତ୍ର ସାର ଏକଥା ନ ଭୁଜେ ପାମର। ମିଥ୍ୟା ବିଳାସେ ମନଗ୍ରସ୍ତ ରାଜସ ଗୁଣେ ବିମୋହିତ। ମୁଖେ ଉପମା କେତେ ଦେବା ଯେଣେ ଭ୍ରମନ୍ତି ସୁର ଦେବା। ଏ ରୂପେ ଅନେକ ଭ୍ରମନ୍ତି ଏକଥା ସାଧବେ ବୁଝନ୍ତି। ଏକଥା ବୁଝି ସାଧୁଜନ ମନ କରନ୍ତି ସଂଯମନ। ବିଷୟ ସଙ୍ଗ ଦୁଃଖ ରାଶି ଏଣେ ନୁହନ୍ତି ଚିତ୍ତଗ୍ରାସୀ। ସାତ୍ୱିକେ ମୋର ପାଦ ସେବା ଏକଥା ବୁଝନ୍ତି ସାଧବା। କ୍ରମେ ଅଭ୍ୟାସୀ ସତ୍ୱଗୁଣ ସମର୍ପି ମୋ ଚରଣେ ମନ। ସାତ୍ୱିକ ଗୁଣ ମନେ ଧରି ସାଧିବ ଅଳ୍ପ ଅଳ୍ପ କରି। ଅଭ୍ୟାସେ ନବଦ୍ୱାର ରୁନ୍ଧି ମନ ପବନ ହୃଦେ ଛନ୍ଦି। ଆହାର ଜିଣିବ ଆସନେ ମନ ନିବେଶୀ ମୋର ଧ୍ୟାନେ। ସର୍ବ ବିଷୟର ସୁମନ ଅଭ୍ୟାସେ କରିବ ବନ୍ଧନ। ଆନନ୍ଦ ରଜୁ ଦେଇ ଗଳେ ବାନ୍ଧିବ ମୋ ପାଦ କମଳେ। ପୂର୍ବେ ଯୋଗ ଅଭ୍ୟାସନେ ମୁହିଁ କହିଲି ଶିଷ୍ୟ ଗଣେ। ସନକ ଆଦି ଚାରି ଜଣ ବିଶେଷେ ବ୍ରହ୍ମାଙ୍କ ନନ୍ଦନ। ସେ ମୋର ତହୁଁ ଶୁଣି ଏହା ପରମ ଯୋଗରେ ସେ ନେହା। ଅଭ୍ୟାସ କରି ଏହୁ ଜ୍ଞାନ ଫିଟିଲା ମାୟା ମୋହ ଛର୍ଣ୍ଣ। ଆନନ୍ଦ ଭାବେ ତରିଗଲେ ଭଜିଣ ମୋ ପାଦ କମଳେ। ଉଦ୍ଧବ କୃଷ୍ଣ ବାକ୍ୟ ଶୁଣି ଭାବେ ବୋଲଇ ମନେ ଗୁଣି। ଉଦ୍ଧବ ବାଚ, ନାଥ ପ୍ରଭୁ ଭଗବାନ, ଏଣେ ସଂଶୟ ମୋର ମନ। କାହୁଁ ତୁ ବସି କେଉଁଠାବେ ବ୍ରହ୍ମାର ପୁତ୍ରଙ୍କ ପ୍ରସ୍ତାବେ। କି ରୂପେ ଧରି ତୁ ଶରୀର ଯୋଗ କହିଲୁ ଦାମୋଦର। ତୋହର ଦୟା ଯେବେ ମୋତେ ସେ ଯୋଗ କହ ମୋ ଅଗ୍ରତେ। ଏମନ୍ତ ଶୁଣିତ୍ୱା ବଚନ ବୋଲନ୍ତି ଦେବକୀ ନନ୍ଦନ। ଭଗବାନ ବାଚ, ଶୁଣଉ ଧବ ସାଧୁ ଧୀର, ସେ ଚାରି ବ୍ରହ୍ମାଙ୍କ କୁମାର। ପିତାର ପାଦେ ହସ୍ତ ଦେଇ ଯୋଗ ପୁଛିଲେ ଚାରି ଭାଇ। ଭୂତାତ ଶୁଣ ଦେବବର, ଦୁସ୍ତର ଏ ଭବ ସାଗର। ପ୍ରାଣୀ ଅଛନ୍ତି ଏଥେ ମଜି, ବିଷ୍ଣୁ ମାୟାକୁ ସତ୍ୟ ବୁଝି। ସ୍ଥାବର ଆଦି ଜନ୍ତୁ ଯେତେ, ଏ ମାୟା ତରିବେ କେମନ୍ତେ। ପ୍ରାଣୀଙ୍କ ମନ ମାୟା ସଙ୍ଗେ, ନାନା ପ୍ରପଞ୍ଚ ସଞ୍ଚେ ରଙ୍ଗେ। ଲାଳସ ବିଷୟ ଗୋଚରେ, ଚିତ୍ତ ନିବେଶୀ ନିରନ୍ତରେ। ଏଣୁ ବିଷୟ ଚିତ୍ତ ମଧ୍ୟେ ପ୍ରବେଶ କରେ ଭାବ ଭେଦେ। ଅନନ୍ୟ ଭାବେ ଚିତ୍ତ ଜଡ଼େ, କେବେ ହେ ସଙ୍ଗତା ନ ଛାଡ଼େ। ସେ ସଙ୍ଗ ତୁଟଇ କେମନ୍ତେ, ପ୍ରସନ୍ନେ କହ ତାତ ଏତେ। କି ରୂପେ ତାରଣ ଉପାଏ, ଭୋନାଥ ପୁଛୁ ତୋର ପାଏ। ପୁତ୍ରଙ୍କ ବାକ୍ୟ ଶୁଣି କର୍ଣ୍ଣେ, ବିଧାତା ବେଦ ଅନୁମାନେ। ଚିନ୍ତି ନ ପାରି ଦୁଃଖ ମନେ, ବସିଲା ନିଶ୍ଚଳ ଆସନେ। ସମାଧି କରି ଚିତ୍ତେ ମୋତେ, ସଂଶୟ ଜାଣିବା ନିମନ୍ତେ। ବ୍ରହ୍ମାର ଧ୍ୟାନ ବଳେ ମୁହିଁ ମିଳିଲି ହଂସ ରୂପ ହୋଇ। ବ୍ରହ୍ମାଙ୍କୁ ଦେଖାଦେଲି ତହିଁ, ତକ୍ଷଣେ ମୋର ରୂପ ଚାହିଁ। ବେଗେ ବ୍ରହ୍ମାର ପୁତ୍ର ଗଣେ ନମିଲେ ମୋହର ଚରଣେ। ତକ୍ଷଣେ କରି ଅବଧାନ ମୋତେ ପୁଛିଲେ ବିଦ୍ୟମାନ। ଭୁବଂଶ କେଣେ ତୋ ବିଶ୍ରାମ, କେ ତୁମ୍ଭେ କିବା ତୁମ୍ଭ ନାମ। କିବା କାରଣେ କିସ ଅର୍ଥେ ଏଥେ ମିଳିଲ ଶୂନ୍ୟ ପଥେ। ନିଶ୍ଚୟ ଜାଣିବା ଅର୍ଥେ ମୋତେ ପୁଛିଲେ ବ୍ରହ୍ମାଚାରୀ ସୁତେ। ତାହାଙ୍କ ପ୍ରଶ୍ନ ମୁହିଁ ଶୁଣି ଯାହା କହିଲି ପରିମାଣି। ଶୁଣ କହିବା ତୋର ଆଗେ, ଆତ୍ମା ପ୍ରସନ୍ନ ଅନୁରାଗେ। ବସ୍ତୁ ବିଚାରେ ଆତ୍ମା ଏକ, କେବେ ନୁହଁ ଅନେକ। ତୁମ୍ଭର ପ୍ରସନ୍ନ ପ୍ରସ୍ତାବ କହିବା ଯେମନ୍ତେ ଜାଣିବ। ସର୍ବଶରୀର ପଞ୍ଚଭୂତେ ରଚିତ ଏ ମାୟା ଜଗତେ। ସକଳ ଦେହ ଏକ ଧର୍ମ, ସକଳ ଦେହ ଏକ ବ୍ରହ୍ମ। କେବଲି ପଚାରିଲେ ମୋତେ ଏ ପ୍ରଶ୍ନ ଘଟିବ କେମନ୍ତେ? ତାହା କହିବା ତୁମ୍ଭେ ଶୁଣ, ମୁହିଁଟି ପ୍ରଭୁ ନାରାୟଣ। ହୃଦୟେ ଯାହା ପରିମାଣି, ଯେ କିଛି ଶୁଣି ମୁଖେ ଭଣି। ଇନ୍ଦ୍ରିୟ ଗୋଚରେ ମନ ବୁଦ୍ଧି, ଯେ ଭୋଗ ବିଷୟ ପ୍ରସିଦ୍ଧି। ଏ ସର୍ବ ମୋହର ଆୟତ, ମୋ ବିନୁ କିଛି ନୋହେ ସତ୍ୟ। ମୁଁ ସର୍ବ ବିଷୟ ଗୋଚର, ମୋ ତହୁଁ ଆତ୍ମା ନୋହେ ପର। ଜୀବ ସ୍ୱରୂପେ ସର୍ବଦେହେ, ମୁଁ ଥାଇ ସକଳ ବିଷୟେ। ବିଷୟ ମୋର ଦେହେ ପଶେ, ତେଣୁ ଇନ୍ଦ୍ରିୟର ସରସେ। ଏ ଦେହ ମାତ୍ରେ ଚିତ୍ରଗତି, ବିଷୟ ବାସନା ସମ୍ଭୂତି। ଦୁର୍ଜୟ ବିଷୟ ବାସନା, କେ ତାହା ଖଣ୍ଡି ପାରେ କି ନା। ବିଷୟ ସେବନେ ନିରତେ, ମଜଇ ଚିତ୍ତ ଅନୁବ୍ରତେ। ବିଷୟ ଧ୍ୟାନେ ଚିତ୍ତ ଜଡ଼େ, ତ୍ରିଗୁଣ ମାୟା ନିତ୍ୟ ବଢ଼େ। ଏଣୁ ଯେ ମୋହର ଚରଣେ ଆଶ୍ରୟ କରନ୍ତି ଦାସ ପଣେ। ସେ ପ୍ରାଣୀ ବେନି ପରିହରେ, ବିଷୟ ବାସନା ନ ସରେ। ଜାଗ୍ରତ ସ୍ୱପନ ସୁଷୁପ୍ତି, ଗୁଣହୁ ତିନି ବୁଦ୍ଧି ବୃତ୍ତି। ସର୍ବଶରୀରେ ସାକ୍ଷୀ ରୂପେ ଏ ଜୀବ ବସଇ ପ୍ରତ୍ୟକ୍ଷେ। ଭୂତ ଭବିଷ୍ୟ ବର୍ତ୍ତମାନେ ଏ ଜୀବ ଥାଇ ସର୍ବସ୍ଥାନେ।
ଭୂତ ଭବିଷ୍ୟ ବର୍ତ୍ତମାନେ ଏ ଜୀବ ଥାଇ ସର୍ବସ୍ଥାନେ। ବସଇ ସକଳ ଶରୀରେ ଏ ସତ୍ୟ ଅନ୍ତର ବାହାରେ। ସର୍ବ ଶରୀରେ ନିରପେକ୍ଷେ ମୋ ରୂପ ଦେଖିବ ପ୍ରତ୍ୟକ୍ଷେ। ଅନାଦି ଅବିଦ୍ୟାରେ ବନ୍ଦୀ କର୍ମ ବାସନା ବଳେ ଛନ୍ଦି। ସତ୍ୱାଦି ହେତୁ ତିନି ଗୁଣ ଏ ମାୟା ଦେହର କାରଣ। ଏମନ୍ତ ଜାଣଇ ସେ ଯେବେ ତ୍ରିଗୁଣ ବାହାର ସେ ତେବେ। ଏଣୁ ନିର୍ଗୁଣ ଆତ୍ମା କରେ ସକଳ ଜନ୍ମ ପାପ ହରେ। ମୋର ଚରଣେ ଚିତ୍ତ ବଳେ ନିବେଶୀ ସମାଧି ନିଶ୍ଚଳେ। ସହଜ ଚିତ୍ତ ଦୃଢ଼ କରେ ବିଷୟ ରସ ନ ସୁମରେ। ବ୍ୟର୍ଥ ଅହଙ୍କାରେ ମନ ଜୀବର ସଂସାର ବନ୍ଧନ। ମାୟା ସଂସାର ଘୋର ବନେ ଏ ଜୀବ ଭ୍ରମେ କାରଣେ। ଏଣୁ ପଣ୍ଡିତ ସାଧୁଜନ ମୋ ଦେହେ ଦେଇ ବୁଦ୍ଧି ମନ। ସଂସାର ଚିନ୍ତା ଦୂର କରେ ଚିତ୍ତେ ମୋ ଚରଣ ସୁମରେ। ଯାବତ ନାନା କର୍ମ ଚିନ୍ତେ ଏ ଜୀବ ଭ୍ରମଇ ନିରତେ। ତାବତ ଘୋର ଦୁଃଖେ ମନ ଜାଣି ନ ଜାଣେ ମୂଢ଼ ଜନ। ଜ୍ଞାନ ଅଜ୍ଞାନ ମାର୍ଗ ଦୁଇ ସ୍ୱପ୍ନ ଦୃଷ୍ଟାନ୍ତେ କହିବଇଁ। ଯେ ସନେ ସ୍ୱପ୍ନେ ନାନା ଅର୍ଥ ନିଦ୍ରାରେ ମଣେ ତାହା ସତ୍ୟ। ସେ ପୁଣି ନିଦ୍ରା ଅବସାନେ ସକଳ ମିଥ୍ୟା କରି ମଣେ। ସେ ରୂପେ ଦେହ ଧର୍ମ ଯେତେ ବର୍ଣ୍ଣ ଆଶ୍ରମ ଅନୁମତେ। କର୍ମେ ସ୍ୱର୍ଗାଦି ଫଳ ପାଇ ଏ ସର୍ବ ସତ୍ୟ ନୋହେ କେହି। ଯେ ପ୍ରାଣୀ ସ୍ଥୂଳ ଦେହ ଗତେ ଇନ୍ଦ୍ରିୟ ଭୋଗ ନାନା ମତେ। କରଇ ଅନୁକ୍ଷଣେ ପ୍ରୀତି ଜାଗ୍ରତେ ସ୍ୱପ୍ନେ ତା ଭୁଞ୍ଜନ୍ତି। ଆତ୍ମା ସମ୍ବନ୍ଧ ନାହିଁ ତେଣେ ଏ ସର୍ବ ଉପାଧି ତ୍ରିଗୁଣେ। ଏମନ୍ତ ଅନୁମାନି ଚିତେ ସହଜ ଦୁଃଖ ସୁଖ ପଥେ। ତେଜିଣ ହରଷ ବିଷାଦ ସଂସାର ବାସନା ପ୍ରମାଦ। ଅଧର୍ମ କୂଟବାଦ ବୁଦ୍ଧି ଏ ସର୍ବଚ୍ଛେଦ ଜ୍ଞାନ ସାଧି। ସାଧୁଙ୍କ ମୁଖାମୃତ ବାଣୀ ଜ୍ଞାନ ଖଡ଼ଗ କରେ ଘେନି। ଗୁରୁବଚନ ଅନୁରାଗେ ଚିତ୍ତ ବଡ଼ିମା କାଟ ବେଗେ। ସର୍ବସଂଶୟ ମନୁ ତେଜ କେବଳ ଭାବେ ମୋତେ ଭଜ। ମନ ବିଳାସ ଏ ଜଗତ ଗଗନେ ବିଜୁଳି ଯେମନ୍ତ। ଅତି ଚଞ୍ଚଳ ଅତି ଲୋଳ ଯେସନେ ପ୍ରକାଶେ ଅନଳ। ଏକତ୍ୱ ବ୍ରହ୍ମଜ୍ଞାନମୟ ପ୍ରକାଶେ ବହୁ ରୂପ ପ୍ରାୟ। ଅନିତ୍ୟ ସଂସାର ଗହନ ଏହା ତୁ ଚିତେ ଅନୁମାନ। ତୁମ୍ଭେ ଯେ ବୋଲ ସର୍ବଦେହେ ଏ ଭେଦ ଦୃଷ୍ଟି ସର୍ବଠାଏଁ। ଏ ଦୃଷ୍ଟି ନିର୍ବର୍ତ୍ତଇ ଯେବେ ଆତ୍ମା ପ୍ରକାଶ ହୋଏ ତେବେ। ଆତ୍ମାର ସୁଖ ପୂର୍ଣ୍ଣ କରେ ଅନନ୍ତ ବାସନାରୁ ତରେ। ସକଳ ଚେଷ୍ଟା ପରିହରେ ଆନନ୍ଦ ସାଗରେ ବିହରେ। ଏଣୁ ସେ ଜ୍ଞାନୀ ଜନ ଯେତେ ଭଜନ୍ତି ମୋର ପାଦଗତେ। ଭକତି ରସ ମଦେ ଲୀନ ଜଗତେ ସିଦ୍ଧ ଯୋଗୀ ଜନ। କେବଳ ନିଜ ଦେହ ଚିନ୍ତି ଅଛି କି ନାହିଁ ନ ଜାଣନ୍ତି। ମଦ୍ୟପ ଯେନେ ମଦ୍ୟ ଖାଇ ସତ୍ୟ ସତ୍ୟ ନ ଜାଣଇ। କେବଳ ସୁଖ ମଦ୍ୟପାନେ ଅଜ୍ଞାନେ ଘୃମିତ ଲୋଚନେ। ଅଛି କି ନାହିଁ ନିଜ ଦେହି ଉଭୟ ମତ ନ ଜାଣଇ। ଜ୍ଞାନୀ ଏମନ୍ତ ରସେ ରସେ ସୁଖ ସମୁଦ୍ରେ ନିତ୍ୟ ଭାସେ। ଅଦୃଷ୍ଟ ବସ ଏ ଶରୀର ଯାବତ କର୍ମର ବ୍ୟବହାର। ଏ ଭାବ ଦେଖି ସିଦ୍ଧ ଜନେ ଆଦର ନ କରନ୍ତି ମନେ। ସ୍ୱପନ ଅନୁଭବ ମତ ମଣଇ ଜ୍ଞାନୀ ଯୋଗୀ ଚିତ୍ତ। ଶୁଣ ହେ ସନକାଦି ଜନ ତୁମେ ଯେ ବ୍ରହ୍ମାଙ୍କ ନନ୍ଦନ। ପରମ ସାଂଖ୍ୟ ଯୋଗ ମାର୍ଗ ଭାବେ କହିଲି ତୁମ୍ଭ ଆଗ। ସର୍ବଆଶ୍ରୟ ଯେଣୁ ମୁହିଁ ଯଜ୍ଞ ସକଳ ହବି ଖାଇ। ଏଣୁ ମୁଁ ସର୍ବଯଜ୍ଞପତି ମୁଁ ସାଂଖ୍ୟ ରୂପେ ସତ୍ୟବ୍ରତୀ। ଏ ଧର୍ମ ପ୍ରକାଶ କାରଣେ ମିଳିଲି ତୁମ୍ଭ ସନ୍ନିଧାନେ। ଯେଣୁ ମୁଁ ପରମ ଆଶ୍ରୟ ସର୍ବଜଗତେ ମୋର ଦେହ। ସକଳ ଗତିପତି ସାର ମୁଁ ଜୀବ ଆତ୍ମାର ଗୋଚର। ସାତ୍ୱିକ ରଜ ତମ ଗୁଣ ମୋର କିଙ୍କର କର ଏ ପ୍ରମାଣ। ସକଳ ଶରୀରେ ମୁଁ ପୁରୀ, ମୁଁ ବନ୍ଧୁ ପ୍ରିୟ ଅଧିକାରୀ। ଅନନ୍ତ ଶକ୍ତି ମୋ କାରଣ, ମୁଁ ନିରପେକ୍ଷ ମୁଁ ନିର୍ଗୁଣ। ଅନନ୍ତ ଶକ୍ତି ମୋ କାରଣ, ମୁଁ ନିରପକ୍ଷେ ମୁଁ ନିର୍ଗୁଣ। ଅଣିମା ଆଦି ନିଧି ମୋର, ଏଣୁ ମୁଁ ବୋଲାଇ ଈଶ୍ୱର। ସକଳ ମୋହର କିଙ୍କର, ଏଣୁ ମୋ ନାହିଁ ନିଜ ପର। ତୁମ୍ଭେ ଯେ ବ୍ରହ୍ମାଙ୍କର ସୁତ, ଏଣୁ ମୁଁ ଜାଣି ତୁମ୍ଭ ଚିତ। ବ୍ରହ୍ମାର ଧ୍ୟାନ ମନେ କରି ମିଳିଲି ହଂସ ରୂପ ଧରି। ପରମ ଯୋଗ ତୁମ୍ଭ ଆଗେ ମୁହିଁ କହିଲି ଅନୁରାଗେ। ଏ ଯୋଗ ଶୁଣି ଚିତ୍ତେ ଧର, ସଂସାର ପର୍ଯ୍ୟଟନ କର। ଏମନ୍ତେ ପ୍ରଭୁ ବାସୁଦେବ ବୋଲନ୍ତି ଶୁଣ ହେ ଉଦ୍ଧବ। ବ୍ରହ୍ମାର ପୁତ୍ର ଚାରିଜଣ ସାନନ୍ଦ ଶୁଣି ମୋ ବଚନ। ସର୍ବସଂଶୟ କଲ ଦୂର, ଆନନ୍ଦେ ଧରି ମୋ ପୟର। ସ୍ମୃତି ବଚନ ଅନୁବାଦେ ଭାବେ ପୂଜିଲେ ମୋର ପାଦେ। ବ୍ରହ୍ମାଙ୍କୁ କରି ଅବଧାନ, ମୁଁ ତହୁଁ ହେଲି ଅନ୍ତର୍ଧ୍ୟାନ। ଏମନ୍ତ କହନ୍ତେ ଅଚ୍ୟୁତ, ଶୁଣି ଉଦ୍ଧବ କୃତ୍ୟ କୃତ୍ୟ। ଆନନ୍ଦେ କୃଷ୍ଣ ପାଦ ଧରି ରୋମ ପୁଲକ ତନୁ କରି। ଶ୍ରୀ ଏକାଦଶେ ଭାଗବତ ଭକ୍ତି ଯୋଗର ଶୁଦ୍ଧ ତତ୍ତ୍ୱ। କୃଷ୍ଣ ସନ୍ଦେଶ ବ୍ରହ୍ମରସ କହଇ ଜଗନ୍ନାଥ ଦାସ। କୃଷ୍ଣ ସନ୍ଦେଶ ବ୍ରହ୍ମରସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଚତୁର୍ଦଶ ଅଧ୍ୟାୟ। ଶ୍ରୋତାବନ୍ଧୁ, ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।